ଭାଗଲପୁର ବ୍ରିଜ୍ ଭୁଶୁଡ଼ିବା ଘଟଣା ପ୍ରଥମ ନୁହେଁ। ବର୍ଷକ ମଧ୍ୟରେ ବିହାରରେ ଭୁଶୁଡ଼ିଛି 7ଟି ପୋଲ, ଯାହାକୁ ନେଇ ନିର୍ମାଣ କାର୍ଯ୍ୟ ଉପରେ ଉଠିଛି ପ୍ରଶ୍ନ। ଭାଗଲପୁର ବ୍ରିଜ୍ ଭୁଶୁଡ଼ିବା ପାଇଁ ବିହାର ସରକାର ସମାଲୋଚନାର ଶିକାର ହେଉଛନ୍ତି। କିନ୍ତୁ ଗତ ଏକ ବର୍ଷ ମଧ୍ୟରେ ଏଭଳି ଘଟଣାର ଲମ୍ବା ତାଲିକା ରହିଛି। ମେ 16ରେ ବିହାରର ପୂର୍ଣ୍ଣିଆ ଜିଲ୍ଲାର ଏକ ନିର୍ମାଣାଧୀନ ସଡ଼କ ବ୍ରିଜ୍ ନିର୍ମାଣ ହେବାର 4 ଘଣ୍ଟା ପରେ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ଯେ କଣ୍ଟ୍ରାକ୍ଟର ଏବଂ ଇଞ୍ଜିନିୟର ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଥିଲେ, ଯାହା ଦୁର୍ଘଟଣାର କାରଣ ହୋଇଥିଲା। ମାର୍ଚ୍ଚ 19ରେ ବିହାରର ସାହାରଣ ଜିଲ୍ଲାରେ ବ୍ରିଟିଶ ଯୁଗର ସଡ଼କ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ 2 ଜଣ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ରହିଥିଲେ। ପଥର ଚିପ୍ସ ଭର୍ତ୍ତି ଏକ ଟ୍ରକ୍ ବ୍ରିଜ୍ ଉପରେ ପଡ଼ିଯାଇଥିଲା। ଗାଡ଼ିର ଭାରସାମ୍ୟ ହରାଇ ସେତୁ ଭୁଶୁଡ଼ି ପଡ଼ିଥିଲା। ବ୍ରିଟିଶ ଯୁଗର ଏହି ସେତୁ ମହାନଦୀ ଉପରେ ନିର୍ମିତ ହୋଇଥିଲା ଏବଂ ଗତ ବନ୍ୟା ପରେ ଏହାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ସେତୁଟି ଖରାପ ହୋଇଯାଇଥିଲା ଏବଂ ଅନେକ ସ୍ଥାନରେ ଖାଲ ମଧ୍ୟ ଦେଖାଦେଇଥିଲା। ଏହା ସତ୍ତ୍ୱେ ସଡ଼କ ନିର୍ମାଣ ବିଭାଗ ଏହାକୁ ବିପଜ୍ଜନକ ସେତୁ ଘୋଷଣା କରିନଥିଲା। ସେତୁର ଉଭୟ ପାର୍ଶ୍ୱରେ କୌଣସି ଚେତାବନୀ ବୋର୍ଡ ମଧ୍ୟ ନଥିଲା। ଫେବୃଆରୀ 19ରେ ବିହାରର ପାଟନା ଜିଲ୍ଲାରେ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ବିହାଟା ସରମେରା 4 ଲେନ୍ ରାସ୍ତାରେ ଏହି ଘଟଣା ଘଟିଥିଲା। ପାଟନାକୁ ନାଳନ୍ଦା ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଆଂଶିକ ନିର୍ମାଣ କରାଯାଇଥିଲା। ଏହି ଘଟଣା ଜିଲ୍ଲାର ନୌବତପୁର ବ୍ଲକର ରୁସ୍ତମଗଞ୍ଜ ଗାଁର ଅଟେ। ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିଲେ। ଚଳିତ ବର୍ଷ ଜାନୁଆରୀ 16ରେ ବିହାରର ଦରଭଙ୍ଗା ଜିଲ୍ଲାରେ ଏକ ଭାରସାମ୍ୟ ହରାଇ ଟ୍ରକ୍ ଧକ୍କା ହେବା ପରେ ଏକ ଲୁହା ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣା ଦରଭଙ୍ଗା ଜିଲ୍ଲାର କୁଶେଶ୍ୱର ସ୍ଥାନ ବ୍ଲକର ସାବହର ଘାଟର ଅଟେ। କମଲା ବଲାନ ନଦୀରେ ଅବସ୍ଥିତ ଏହି ସେତୁ ଦରଭଙ୍ଗାକୁ ମଧୁବାନୀ, ସହରସା ଏବଂ ସମସ୍ତିପୁର ଜିଲ୍ଲା ସହିତ ସଂଯୋଗ କରେ। ଟ୍ରକ୍ଟି ବାଲିରେ ଭର୍ତ୍ତି ହୋଇ କଲଭର୍ଟ ଉପରେ ପଡ଼ିଥିଲା। ଟ୍ରକ୍ଟି ବ୍ରିଜ୍ ମଝିରେ ପହଞ୍ଚିବା ପରେ ଏହାର ବ୍ରିଜ୍ ଭାଙ୍ଗି ଟ୍ରକ୍ ନଦୀରେ ଖସି ପଡ଼ିଥିଲା। ଡ୍ରାଇଭର ଏବଂ ଗାଡ଼ିର ହେଲ୍ପର ନଦୀକୁ ଡେଇଁ ସେମାନଙ୍କର ଜୀବନ ରକ୍ଷା କରିଥିଲେ। ନଭେମ୍ବର 18, 2022ରେ ବିହାରର ନାଲନ୍ଦା ଜିଲ୍ଲାରେ ଏକ ନିର୍ମାଣାଧୀନ ସଡ଼କ ବ୍ରିଜ୍ ଭୁଶୁଡ଼ିବା ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଭେନା ବ୍ଲକର ଏକ 4 ଲେନ୍ ବିଶିଷ୍ଟ ସଡ଼କ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିର୍ମାଣ ସାମଗ୍ରୀ ଖରାପ ହେତୁ ଏହି ସେତୁ ମଧ୍ୟ ଭାଙ୍ଗିଯାଇଥିଲା। ଜୁନ୍ 9, 2022ରେ ବିହାରର ସହରସା ଜିଲ୍ଲାର ଏକ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ 3 ଜଣ ଶ୍ରମିକ ଆହତ ହୋଇଥିଲେ। ସହରସା ଜିଲ୍ଲାର ସିମରି ବକ୍ତିୟାରପୁର ବ୍ଲକର କାଣ୍ଡୁମର ଗାଁର କୋଶି ବନ୍ଧର ପୂର୍ବ ପାର୍ଶ୍ୱରେ ଏହି ଦୁର୍ଘଟଣା ଘଟିଥିଲା। ବ୍ରିଜ୍ରେ କାମ କରୁଥିବା ଶ୍ରମିକମାନେ ତଳେ ପଡ଼ିଯାଇ ଆବର୍ଜନାରେ ପୋତି ହୋଇଯାଇଥିଲେ। ତାଙ୍କୁ ଅନ୍ୟ ଶ୍ରମିକମାନେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମେ 20, 2022ରେ ରାଜ୍ୟର ରାଜଧାନୀ ପାଟନାରେ ଅତ୍ୟଧିକ ବର୍ଷା ହେତୁ 136 ବର୍ଷ ପୁରୁଣା ସଡ଼କ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏହି ସେତୁ ପାଟନାଠାରୁ 25 କିଲୋମିଟର ଦୂରରେ ଥିବା ଫତୁହା ଉପନଗରରେ ଅବସ୍ଥିତ ଥିଲା। ବ୍ରିଟିଶ ସମୟରେ ଏହି ସେତୁ 1884 ମସିହାରେ ନିର୍ମିତ ହୋଇଥିଲା। ସେତୁ ଖରାପ ହେବା ପରେ ରକ୍ଷଣାବେକ୍ଷଣ କରାଯାଇନଥିବା ସ୍ଥାନୀୟ ବାସିନ୍ଦା ଦାବି କରିଥିଲେ। ପ୍ରବଳ ବର୍ଷା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସଚେତନ ନଥିଲା। ନିର୍ମାଣ ସାମଗ୍ରୀ ବୋଝେଇ ଟ୍ରକ୍ ବ୍ରିଜ୍ ପାର ହେଉଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। Bureau report, rising Odisha.